ଯିଏ ତମର ଶତ୍ରୁ ସିଏ ମୋର ଶତ୍ରୁ ନୁହଁ, ବରଂ ଯିଏ ମୋର ଶତ୍ରୁ ସିଏ ତମର ଶତ୍ରୁ। ଏହା ଯୀଶୁ ଖ୍ରୀଷ୍ଟ କହନ୍ତି। Praise the Lord. ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୱାଇଟି ଚ୍ୟାନେଲ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ ଏବଂ ଦେଖାଇଥାଏ। ତ ସେହି ସତ୍ୟ ବିଷୟଟି କ'ଣ ନା, ଆପଣମାନେ ଆଜି ଜାଣନ୍ତୁ ଯେ ଶତ୍ରୁକୁ କିପରି ପ୍ରେମ କରାଯାଏ ବା ଶତ୍ରୁକୁ କିପରି ଘୃଣା କରାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଯାଉଅଛି। ସେଥି ନିମନ୍ତେ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଅଛି ବା ଅନୁରୋଧ କରୁଅଛି ଯେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟିଏ ଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ନିମନ୍ତେ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ଆମମାନଙ୍କୁ ଆପଣମାନେ ଜଣାନ୍ତୁ। ତ ସର୍ବପ୍ରଥମେ ମୁଁ ଆଜି କହିବା ପାଇଁ ଚାହୁଁଅଛି ଯେ ଆମେ ଶୈତାନକୁ ଜାଗା ଦେବା ନାହିଁ। ଯେପରି ପବିତ୍ର ବାଇବେଲରେ ଲେଖା ହୁଏ, ଶୈତାନକୁ ସ୍ଥାନ ଦିଅ ନାହିଁ। ଆଜିକାଲିକା ମଣିଷ କ'ଣ ହଉଛନ୍ତି ନା, ଶୈତାନ ଠାରେ ସେମାନେ ବୁଲୁଅଛନ୍ତି। ଶୈତାନକୁ ନିଜର ସାଙ୍ଗସାଥି ଭାବିକି, ଶୈତାନକୁ ନିଜର କରିକି ସେମାନେ ଶୈତାନକୁ ସ୍ଥାନ ନ ଦେବା ଜାଗାରେ ସେମାନେ କ'ଣ ନା ଶୈତାନକୁ ନିଜର କରିକି ସେମାନେ ନିଜ ଘରେ ବା ନିଜ ହୃଦୟରେ ରଖିକି ସେମାନେ ବୁଲୁଛନ୍ତି। ଯେପରି ଯୀଶୁଖ୍ରୀଷ୍ଟ କହୁଛନ୍ତି, ପବିତ୍ର ବାଇବେଲରେ ଲେଖା ହୁଏ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଏହା କ'ଣ ତୁମେମାନେ ଜାଣ ନାହିଁ କି? ଯୀଶୁଖ୍ରୀଷ୍ଟ କହୁଅଛନ୍ତି ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର। ଯଦି ମନୁଷ୍ୟ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ମନ୍ଦିର ଠାରେ କିଏ ରହିବା କଥା? ଈଶ୍ୱରଙ୍କ ମନ୍ଦିର ଠାରେ ଈଶ୍ୱର ହିଁ ରହିବା କଥା। କିନ୍ତୁ ସେହି ଈଶ୍ୱରଙ୍କ ମନ୍ଦିରରେ ଶୈତାନ ରହୁଅଛି। ଏହା କେଡ଼େ ଦୁଃଖର ବିଷୟ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି ଯେ ତୁମ୍ଭେମାନେ ଶୈତାନକୁ ସ୍ଥାନ ଦିଅ ନାହିଁ। ଯଦ୍ୟପି ଆମେ ଶୈତାନକୁ ସ୍ଥାନ ଦେଉଅଛୁ, ତାହେଲେ ଯୀଶୁଙ୍କ ଠାରେ ଆମେ ଶତ୍ରୁତା ହେଉଅଛୁ। କାହିଁକି ନା ଶୈତାନ ଯିଏକି ଜଗତପତି, ସିଏ ସିଂହ ପ୍ରାୟ ଗର୍ଜନ ତର୍ଜନ କରି ବୁଲୁଅଛି ଆଉ କାହାକୁ ଗ୍ରାସିବ ତାହା ଖୋଜି ବୁଲୁଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ଏହି ଶୈତାନକୁ ସ୍ଥାନ ଦିଅ ନାହିଁ ଏବଂ ଶୈତାନ ଠାରୁ ପୃଥକ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଯୀଶୁ ଖ୍ରୀଷ୍ଟଙ୍କର ମିତ୍ର ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶୈତାନର ଶତ୍ରୁତା ହେବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଯିଏ ତମର ଶତ୍ରୁ ସିଏ ମୋର ଶତ୍ରୁ ନୁହଁ, ବରଂ ଯିଏ ମୋର ଶତ୍ରୁ ସିଏ ତମର ଶତ୍ରୁ। ଏହା ଯୀଶୁଖ୍ରୀଷ୍ଟ କହନ୍ତି। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବା ସତରେ ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଉ ବା ପ୍ରେମ କରୁଅଛୁ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଯିଏ କି ଶତ୍ରୁ ତାହାକୁ ଆମେ ଶତ୍ରୁତା କରିବା ଦରକାର ଅଛି, ଆଉ ଯିଏ ଯୀଶୁଖ୍ରୀଷ୍ଟଙ୍କର ମିତ୍ରତା ତାହାକୁ ଆମେ ମିତ୍ରତା କରିବା ଦରକାର ଅଛି। ଏହାର ଅର୍ଥ ହେଲା ଯେ ଯୀଶୁଖ୍ରୀଷ୍ଟ ଶୈତାନକୁ ଶତ୍ରୁ କରନ୍ତି ଏବଂ ମନୁଷ୍ୟମାନଙ୍କୁ ସେ ମିତ୍ରତା କରନ୍ତି। ସେଥିପାଇଁ ଆମେ ମଧ୍ୟ ସେହିପରି କରିବା ଦରକାର ଅଛି। ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରେ ଗୋଟିଏ ବାକ୍ୟ ରଖୁଅଛି ଆଉ ସେଇ ବାକ୍ୟ ପଢ଼ିକି ମୁଁ ବନ୍ଦ କରିବି, ଯାହାକି ମାଥିଉ ପୁସ୍ତକ ତାର 5ର 43ରେ ଏହିପରି ଲେଖା ହୁଏ, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର। ଏଠାରେ ଲେଖା ହେଇଅଛି ଯେ ତୁମ୍ଭର ପ୍ରତିବାସୀକୁ ପ୍ରେମ କର ଏବଂ ତୁମ୍ଭର ଶତ୍ରୁକୁ ଘୃଣା କର। ତାହା ମଧ୍ୟ କ'ଣ ନା ତୁମର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଏହା ଲେଖା ହେଇଅଛି। ଆତ୍ମତୁଲ୍ୟ ପ୍ରେମର ଅର୍ଥ ହେଲା ଆମର ନିଜର ଶରୀରକୁ ବା ଆମେ ନିଜକୁ ଯେତିକି ପ୍ରେମ କରୁଅଛୁ ବା ଯେତିକି ଭଲ ପାଉଅଛୁ, ସେତିକି ଆମର ପ୍ରତିବାସୀକୁ ମଧ୍ୟ ପ୍ରେମ କରିବା ଦରକାର ଏବଂ ଆମର ଶତ୍ରୁକୁ ଘୃଣା କରିବା ଦରକାର। ତ ସେହି ଶତ୍ରୁ କିଏ ନା ସେହି ଶତ୍ରୁ ହେଲେ ବା ସେହି ଶତ୍ରୁ ହେଲା ଶୈତାନ, ବା ସେହି ଶତ୍ରୁ ହେଲେ ସେଇ ଲୁସିଫରର ଯେତିକି ସାଙ୍ଗମାନେ ବା ଲୁସିଫରର ଦୂତମାନେ। ସେଥିପାଇଁ ମୁଁ ଆଉ ଗୋଟିଏ ବିଷୟ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ିକି ଶୁଣାଉଅଛି, ଯାହାକି ସେହି ମାଥିଉ ପୁସ୍ତକ 5ର 44ରେ କ'ଣ ଲେଖା ହୁଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେଇମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଠାରେ ଲେଖା ହେଇଅଛି ଯେ ଯେଉଁ ଲୋକମାନେ କି ତୁମମାନଙ୍କୁ ତାଡ଼ନା କରନ୍ତି ସେଇମାନଙ୍କ ନିମନ୍ତେ ପ୍ରାର୍ଥନା କର। ଦେଖନ୍ତୁ, ଆମେ ଯେତେବେଳେ ଖ୍ରୀଷ୍ଟିଆନ ହେଉଅଛୁ, ଖ୍ରୀଷ୍ଟିଆନ ହେଲା ପରେ ଆମକୁ ଲୋକମାନେ ଅନେକ ଦୁଃଖ ଭୋଗ ବା ଅନେକ ତାଡ଼ନା ଦେଉଅଛନ୍ତି, କିନ୍ତୁ ସେଇମାନଙ୍କୁ ଯୀଶୁଖ୍ରୀଷ୍ଟ ପ୍ରେମ କରନ୍ତି। ସେଥିପାଇଁ ଆମେ ସେଇମାନଙ୍କୁ ମଧ୍ୟ ପ୍ରେମ କରିବା ଦରକାର। ଯଦ୍ୟପି ଆମେ ସେମାନଙ୍କୁ ପ୍ରେମ କରୁଅଛୁ, ତାହେଲେ ଆମେ ସେଇମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦରକାର ଯେ ଯୀଶୁଖ୍ରୀଷ୍ଟଙ୍କୁ କହିବା ଦରକାର, ଯୀଶୁ, ଏମାନେ କ'ଣ କରୁଅଛନ୍ତି ତାହା କିଛି ଜାଣିନାହାନ୍ତି, ଆଉ ଏମାନଙ୍କୁ ତମରି ବିଷୟରେ ଜଣାଅ, ଆଉ ଏମାନଙ୍କୁ ତମରି ସ୍ୱର୍ଗରାଜ୍ୟର ଅଧିକାର ହେବା ନିମନ୍ତେ ଦିଅ। ପାପରେ ପତନ ହେଉଅଛନ୍ତି, ଏଇମାନଙ୍କୁ ପାପରୁ କ୍ଷମା କର। ଏହିପରି ଆମେ ପ୍ରାର୍ଥନା କରିବା ଦରକାର। ଆମେ ଓଲଟି କ'ଣ କରୁଅଛୁ? ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ବଦଳରେ ଆମେ ସେମାନଙ୍କୁ ବରଂ କ'ଣ କରୁଅଛୁ ନା ସେମାନଙ୍କୁ ଶତ୍ରୁତା କରୁଅଛୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି ଯେ ମୁଁ ସେମାନଙ୍କୁ ଶତ୍ରୁତା କରୁନାହିଁ, ବରଂ ମୁଁ ସେମାନଙ୍କୁ ପ୍ରେମ କରୁଅଛି। ଆଉ ସେଥିପାଇଁ ତମେ ସେମାନଙ୍କୁ ପ୍ରେମ କର। ଆଉ ସେମାନଙ୍କ ଭିତରେ ଯିଏ ଥାଇକି ଯେଉଁ ତୁମମାନଙ୍କୁ ତାଡ଼ନା କରୁଅଛି, ସିଏ ହେଲା ଜଗତପତି ବା ସିଏ ହେଲା ଶୈତାନ। ସେହି ଶୈତାନକୁ ତମେ ଘୃଣା କର। ଆଉ ସେହି ଶୈତାନ ତାଙ୍କ ଠାରୁ କେମିତି ଚାଲିଯିବ, ସେଥି ନିମନ୍ତେ ତମେ ପ୍ରାର୍ଥନା କର। ଏହା ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ତ ଆପଣମାନେ ଆଜିଠାରୁ ଏଇପରି ପ୍ରାର୍ଥନା କରିବା ଦରକାର। ତମକୁ ଯିଏ ଶତ୍ରୁତା କରୁଅଛି, ତାକୁ ତମେ ପ୍ରେମ କରିବା ଦରକାର। ଯେପରି ଯୀଶୁଖ୍ରୀଷ୍ଟ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ମଧ୍ୟ ଦେଖେଇବା ପାଇଁ ସେ ଆମକୁ ଶିକ୍ଷା ଦେଇକି ଯାଇଅଛନ୍ତି। ସେଥିପାଇଁ ଆମେ ସେହିପରି ହେବା ଦରକାର। ଆଉ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ସେଇମାନଙ୍କୁ ଭରପୁରରେ କହିବା ଦରକାର। ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, କିନ୍ତୁ ଆମର ଦାୟିତ୍ୱ ହେଲା କ'ଣ? ସାରା ପୃଥିବୀରେ ବା ଆମର ଶତ୍ରୁମାନଙ୍କୁ ଆମେ ବାକ୍ୟ ଜଣେଇବା ଦରକାର। ଆମର ଶତ୍ରୁମାନେ ଅର୍ଥାତ୍ ମନୁଷ୍ୟର ଶତ୍ରୁ, ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ କୌଣସି ଭାବରେ ମନୁଷ୍ୟ ମନୁଷ୍ୟକୁ ଶତ୍ରୁତା ନ କରୁ, କାହିଁକି ନା
ମାଥ୍ୟୁ 5:45ରେ ଏହିପରି ଲେଖା ହୁଏ, ଯେପରି ତୁମ୍ଭେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ, ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି।
କରିବ, ମନୁଷ୍ୟ ମନୁଷ୍ୟକୁ କିପରି ପ୍ରେମ କରିବ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଅବତରଣ ହେଇଥିଲେ ଏବଂ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିକି ପୃଥିବୀକୁ ଆସିଥିଲେ ଆଉ ଏଇ ସବୁ ବିଷୟ ଶିଖେଇବା ପାଇଁ। ସେଥିପାଇଁ ପ୍ରିୟରେ ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଯୀଶୁଖ୍ରୀଷ୍ଟଙ୍କର କେତେ ପ୍ରେମ ଅଛି, ସେହିପରି ପ୍ରେମ ଆମେ କରିବା ଦରକାର। ଯେହେତୁ ଦିନେ ଏହି ପୃଥିବୀ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲିକି ଗ୍ରହଣ କରିବ। ବାଇବେଲରେ ସ୍ପଷ୍ଟ ଭାବରେ ଲେଖା ହେଇଅଛି। ଆପଣମାନେ ପବିତ୍ର ବାଇବେଲକୁ ପଠନ କରନ୍ତୁ ଏବଂ ଆପଣମାନେ ବୁଝିପାରିବେ। ସ୍ପଷ୍ଟ ଭାବରେ ବାଇବେଲରେ ଲେଖା ହେଇଅଛି ଯେ ଶେଷ ସମୟରେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲିକି ସ୍ମରଣ କରିବେ। ସେଥିପାଇଁ ପ୍ରିୟର ଲୋକମାନେ, ଆମେ ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ଏହି ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେହେତୁ ଆପଣମାନେ ଦେଖିଲେ, ଜାଣିଲେ, ଶୁଣିଲେ, ଆଉ ଅନ୍ୟ ଲୋକମାନେ ମଧ୍ୟ ଜାଣିବା ଦରକାର ଏବଂ ଶୁଣିବା ଦରକାର। ସେଥିପାଇଁ ସତ୍ୟ ବିଷୟକୁ ଆପଣମାନେ କେବେ ବି ଲୁଚେଇକି ରଖନ୍ତୁ ନାହିଁ। ଯେହେତୁ ବାଇବେଲରେ ଲେଖା ହେଇଅଛି, ସତ୍ୟତା ବିଷୟକୁ ଯୋଉଟା ଗୁପ୍ତ କରିକି ରଖା ହେଇଅଛି, ତାହା ଖୋଲା ଯିବା ନିମନ୍ତେ ହିଁ ତାକୁ ଗୁପ୍ତ କରିକି ରଖା ହେଇଅଛି। ସେଥିପାଇଁ ଗୋଟିଏ ଗୋଟିଏ ବିଷୟ ବର୍ତ୍ତମାନ ବାଇବେଲର ଖୋଲା ହେଉଅଛି। ଆଉ ସେଥିପାଇଁ ଆମେମାନେ ମଧ୍ୟ ସାରା ପୃଥିବୀକୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଖୋଲିବା ଦରକାର, ଖୋଲି ଖୋଲି ସମସ୍ତଙ୍କୁ ବାଣ୍ଟିବା ଦରକାର। ଦର୍ଶକ ବନ୍ଧୁମାନେ, ମୁଁ ଆଶା କରୁଅଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ମୁଁ ଆଶା କରେ, ବହୁତ ଆଶା କରେ ଯେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଜି ଆପଣମାନେ ଶିଖିଲେ ଶତ୍ରୁକୁ କିପରି ପ୍ରେମ କରାଯାଏ ଏବଂ ଆଉ ଗୋଟିଏ ଶତ୍ରୁକୁ କିପରି ଘୃଣା କରାଯାଏ, ତାହା ଆପଣମାନେ ଶିଖିଲେ। ଯେପରି ଆଗାମୀ ଦିନମାନଙ୍କରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ସେଥି ନିମନ୍ତେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଏବଂ ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.